ସୋ ପିଲାମାନେ ଦେଖନ୍ତୁ, OSSSCର ଯାହା ବି କମ୍ବାଇଣ୍ଡ ଏକ୍ଜାମ୍ ଥିଲା, ତ ତା ଏକ୍ଜାମ୍ର ଅଫିସିଆଲି ଡେଟ୍ ଆମର OSSSC ତରଫରୁ ଆନାଉନ୍ସ କରାଯାଇଛି। ତ ଆପଣମାନେ ଯଦି ଅଫିସିଆଲ୍ ଡେଟ୍ ଦେଖିବାକୁ ଯାଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା OSSSC.gov.in ଏହାର ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନେ ଗୋଟେ କାମ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ତଳକୁ ତଳକୁ ଟିକେ ଆସିଲା ପରେ ଆପଣମାନେ ଗୋଟେ କାମ କରିବେ ନା ଏଠି ଡେସ୍କଟପ୍ ସାଇଟ୍ଟାକୁ ଅନ୍ କରିବେ। ଡେସ୍କଟପ୍ ସାଇଟ୍ଟା ଅନ୍ କଲେ ଆପଣମାନଙ୍କୁ ଭଲସେ ଦେଖିପାରିବେ। ଏବଂ ଡେସ୍କଟପ୍ ସାଇଟ୍ ଆପଣମାନେ ଅନ୍ କରିସାରିଲା ପରେ କ'ଣ କରିବେ ନା ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଶୋ କରିବ ରିକ୍ରୁଟମେଣ୍ଟର। ଏ ରିକ୍ରୁଟମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। OSSSର ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଫାଷ୍ଟ ଅପସନ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ OSSS ତରଫରୁ ଯାହା ବି ଅଫିସିଆଲି ଡେଟ୍ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମର Statistical Field Survey, SI, Revenue Inspector, Amin, Forest Guard, Excise Constable ସବୁ ଏକ୍ଜାମ୍ର ଆମର ଯାହା ବି କ୍ୟାଲେଣ୍ଡର ଅଛି, ଆପଣ ଦେଖିପାରୁଥିବେ। 30/1/2021, ଅର୍ଥାତ୍ ଆପଣଙ୍କର 30 ତାରିଖ ଦିନ, ଜାନୁଆରୀ ମାସର 30 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ଆପଣଙ୍କର ଅଫିସିଆଲି ଡିକ୍ଲେୟାର କରିଦିଆଯାଇଛି OSSS ତରଫରୁ। ତ ଆପଣ ଯଦି ଏଯାଏଁ ଦେଖିନାହାନ୍ତି, ନିଶ୍ଚୟ ଆମେ OSSSC.gov.in ଏହାର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ ଏବଂ ନିଜେ ଯାଇକି ଚେକ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।